ନିଶ୍ଚିତ ଭାବରେ ଏଇଟା କରୋନାରେ ଅନେକ କଳାକାର, ଟେକ୍ନିସିଆନ୍ସ ଆମର ଚାଲିଗଲେ, କିନ୍ତୁ ସମସ୍ତଙ୍କର ପ୍ରାୟତଃ ଦେହ ଖରାପ ଥିଲା କାହାର, ସେ ପ୍ରକାରରେ ସମସ୍ତେ ଯାଇଛନ୍ତି। କିନ୍ତୁ ଏମିତି ଗୋଟେ ଡିସିସନ ନେବା ଆଉ ଏଭଳି ଭାବରେ ରାଇ ଭାଇ ଚାଲିଯିବା, ଏଇଟା ଅବିଶ୍ୱାସ ଯୋଗ୍ୟ। ଏଇ ଜିନିଷ ଏଇଟା କେମିତି ସମ୍ଭବ ଏଇ ଜିନିଷଟା? ଆଉ ଲାଇଫରେ ବି ଏତେ ଷ୍ଟ୍ରଗଲ କରିକି ସେମାନେ ଆସିଛନ୍ତି। ଆଉ ତାଙ୍କର ଇନିସିଆଲ ଷ୍ଟେଜେସରେ ବି ମୁଁ ସେତେବେଳେ କାମ କରୁଥିଲି, ସେତେବେଳେ ପାଖାପାଖି 30 ବର୍ଷ, 29 ବର୍ଷ, 30 ବର୍ଷର ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ। ମୋର ସେକେଣ୍ଡ ଫିଲ୍ମରୁ ହିଁ ସେ କାମ କରି ଆସିଛନ୍ତି। ଏବେ ଦେଖା ହେଇଥିଲା। ଅନ୍ୟମାନେ ତ ବହୁତ ଲୋକଙ୍କର ମୁଁ ଶୁଣୁଥିଲି, କିଏ କାଲି ଦେଖା ହେଇଛି, କଥା ହେଇଛନ୍ତି। 8-10 ଦିନ ତଳେ ସେ ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ସୋ ବେଟା କେମିତି ଅଛୁ କ'ଣ ପଚାରିଲେ, ମୁଁ କହିଲି ଭଲ ଅଛି ରାଇ ଭାଇ, ଆପଣ କେମିତି ଅଛନ୍ତି? ନା ଭଲ ଅଛି ରେ ସବୁ, ଝିଅର ବାହାଘର ହେଇଗଲା, ସବୁ ହେଇଗଲା, ଖୁସି ଥିଲେ, ଗୋଟିଏ ଝିଅ ଆଉ ରହିଲା। ଆଉ ସେ ଷ୍ଟ୍ରଗଲ କରିକି ସକ୍ସେସ୍ ପାଇସାରିଲା ପରେ ଜଣେ ଏତେ ସକ୍ସେସଫୁଲ ଲୋକ ବାଛି ନେବା ରାସ୍ତା ହିସାବରେ ଆଣ୍ଡ ସୋ ପ୍ରାକ୍ଟିକାଲ, କିନ୍ତୁ ବହୁତ ଇମୋସନାଲ ବି, ଅଦର ସାଇଡ୍ରେ ସେ ବହୁତ ଇମୋସନାଲି। ସୋ ସେଇ ଗୋଟେ ଜିନିଷ ମୋ ମନରେ ଲାଗୁଛି, ଇମୋସନାଲି କୋଉଠି ନା କୋଉଠି ବୋଧେ ହୁଏତ ସେ କୋଉଠି ହର୍ଟ ହେଇଥିବେ କା ସେମିତି ଗୋଟେ ଜିନିଷ କିଛି ଘଟିଛି ଯୋଉଟା କି ତାଙ୍କୁ ଏ ରାସ୍ତା ବାଛିବା ପାଇଁ ମାନେ ବାଧ୍ୟ କରିଛି କି କ'ଣ ହେଇଛି। ଏ ଭାବନାର ବାହାରେ, ଚିନ୍ତାର ବାହାରେ। ଏବେ ବି ବିଶ୍ୱାସ କରି ହଉନି ଯେ ରାଇ ଭାଇ ନାହାନ୍ତି କହିକି।
କେବେ ଶେଷରେ କଥା ହେଇଥିଲେ?
ଏଇ 10 ଦିନ ତଳେ ଆମର ଫଙ୍କସନ ଥିଲା ଆସୋସିଏସନ, ଆମର ଆର୍ଟିଷ୍ଟ ଆସୋସିଏସନର। ଆମର ଗୋଟେ ସେ ପରିବାର, ଗୋଟେ ଛୋଟିଆ ପରିବାରଟିଏ ଆମର। ଆଉ ଯେତେବେଳେ ରାଇ ଭାଇ ଆସିଲେ, ଆମେ ସମସ୍ତେ ଥିଲୁ ସେତେବେଳେ ଷ୍ଟେଜରେ, ଇଏରେ, ହଁ, ନିଜେ ଆସିକି କେମିତି କ'ଣ ସବୁ ସେଇଠି ଆମେ କଥା ହେଲେ, ସବୁ ଜିନିଷ ସମସ୍ତଙ୍କ ସାଙ୍ଗରେ ଦେଖା କରିଛନ୍ତି, ୱିଥ୍ ଫ୍ୟାମିଲି ଆସିଛନ୍ତି। କାଲି ଯେଉଁମାନଙ୍କର ଦେଖା ହେଇଛି ସେମାନେ ବି କହୁଛନ୍ତି ରାତିରେ ଦେଖା ହେଇଛି, ଭଲରେ କଥା ହେଇଛନ୍ତି, ସବୁ କରିଛନ୍ତି। ଆଜି ସକାଳୁ ଏମିତି ଗୋଟେ ଦୁଃସମ୍ବାଦ ଆସିବାଟା ଆଉ ଏଇ ରାସ୍ତାଟା ବାଛି ନେବାଟା, ସେଇଟା ଆମେ ବିଶ୍ୱାସ କରିପାରୁନୁ ଏକ୍ଜାକ୍ଟଲି ଯେ କୋଉ ଜିନିଷ ପାଇଁ ତାଙ୍କୁ କମ୍ପେଲ ହେଲେ ସିଏ ସୁସାଇଡ୍ କରିବା ପାଇଁ, କାରଣ is very practical. ଆଉ ଯୋଉ ସ୍ତରରୁ, ଯୋଉ ଜାଗାରୁ ସେ ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲିରେ ସେ ଗୋଟେ ପୁଅ, ସୋ ତାଙ୍କର ବାପାଙ୍କର ଇଏ ଯୋଉ ପ୍ରକାର ସେ ସେବା କରିଛନ୍ତି, ଯୋଉ ପ୍ରକାର କଷ୍ଟ କରିକି ସେ ସମୟରେ, ଆଉ ଆଜି ଏ ଜାଗାରେ ପହଞ୍ଚିଲା ପରେ ହଠାତ୍ ଜଣେ ସଫଳତା ପାଇସାରିଲା ପରେ ଏମିତି ଗୋଟେ ରାସ୍ତା ସେ ବାଛିବେ। ମୁଁ ତ ଆଗ ନ୍ୟୁଜ୍ କୋଉଠି ଆସିନଥିଲା ମୋ ପାଖକୁ, ଆମର ଟେକ୍ନିସିଆନ୍ସ ଫୋନ କଲେ ଯେ ଭାଇନା, ରାଇ ଭାଇ ସୁଇସାଇଡ୍ କରିଦେଇଛନ୍ତି। ମୁଁ କହିଲି ବେକାର କଥା ଗୁଡ଼ା କହନି, ରାଇ ଭାଇ ସୁଇସାଇଡ୍ କରିଦେଲେ, କିଏ ଗୋଟେ ମିଛରେ କହିଥିବ ଏଇ ଜିନିଷ। ଆମେ ଭାବୁଛୁ ଯେ ନାଇଁ, ଏ ହ୍ୱାଟ୍ସଆପ୍ରେ ଏଇଭଳିଆ କିଏ ଗୋଟେ କରିଛି, ଭାଇରାଲ କରଉଛି କହିକି। ମତେ ଦୁଇ ତିନି ଜଣ ଟେକ୍ନିସିଆନ କହିଲେ ଆମେ ଯାଉଛୁ। ମୁଁ କହିଲି ତାହେଲେ ତମେ ଯାଅ ସେଠିକି, ଘର ପାଖକୁ ଯାଇକି ମତେ କଲ୍ କରିବ। ସୋ ନ୍ୟୁଜ୍ ଆସିବା ପୂର୍ବରୁ ମୋ ପାଖରେ ଆସିଲା ଯେ ଭାଇନା, ସେ ସତ କଥା, ରାଇ ଭାଇ ସୁଇସାଇଡ୍ କରିଦେଇଛନ୍ତି। ତାର ଠିକ 5-7 ମିନିଟ୍ ପରେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ଆସିଲା କି ରାଇ ଭାଇ ନାହାନ୍ତି କହିକି। ସୋ ମୋର ଇନିସିଆଲ ଷ୍ଟେଜେସରେ ମୁଁ ଜାଣିଛି ରାଇ ଭାଇ, ଅଶ୍ରୁ ଭାଇ ଏମାନଙ୍କର ବହୁତ ବଡ଼ ଗୋଟେ ଯୋଗଦାନ ବି ରହିଛି। ଆଜି ମୁଁ ଯାହା ବି କିଛି, ସୋ ଏମାନଙ୍କର ବି ବହୁତ ବଡ଼ ଅବଦାନ ରହିଛି ଅଭିନୟ କ୍ଷେତ୍ରରେ ହଉ, ପ୍ରତ୍ୟେକ ଜିନିଷରେ।
ହେଇଟି ଅନାନି ଜ୍ୟୋତି ମାଷ୍ଟରାଣୀ, ଆପଣଙ୍କର ଏବଂ ରାଇ ଭାଇଙ୍କର ସେଇ ଯୋଉ ଚରିତ୍ର ଏବଂ ତାକୁ ଦର୍ଶକ ଆଜୀବନ ହୁଏତ ମନେ ରଖିପାରନ୍ତି ଯୋଉ
ଆଜୀବନ ବହୁତ ଠିକ ଅଛି, ସେ ସବୁ ଜିନିଷ ସବୁ ଠିକ ଅଛି, କିନ୍ତୁ ସେ ସ୍ମୃତି, ସେଇ ଯୋଉ ଜିନିଷ ଆମେ ଏତେ ସମୟ ବିତେଇଛେ, ଏତେ ସମୟ ଆମେ କଟେଇଛେ, ଏତେ ଅନୁଭୂତି ସେ ଭିତରେ, କେମିତି ଏଇ ଦି ଚାରି ପଦ ଡାଇଲଗ ଦର୍ଶକଙ୍କ ପାଇଁ ଠିକ ଅଛି, ଯୋଉମାନେ ଆମେ 30 ବର୍ଷ ହେଲା ଏକାଠି କାମ କରି ଆସିଛୁ, ଗୋଟେ ପରିବାର ଭଳିଆ ଚଳି ଆସିଛୁ, ସେ ସବୁ ଜିନିଷକୁ ଭୁଲିବା କେମିତି ସମ୍ଭବ ହବ? ଆଉ ପ୍ରତ୍ୟେକ ସମୟରେ ଆମେ ହଁ ବୟସ ହେଇଯାଇଥାନ୍ତା କି ଦେହ ଖରାପ ବହୁତ ହେଇଛି, ସେମିତି ଗୋଟେ କିଛି ହେଇଥାନ୍ତା, କିନ୍ତୁ ଏମିତି ପନ୍ଥା ଗୋଟେ ରାସ୍ତା ବାଛି ନେବାଟା ରିଏଲି ହାର୍ଟ ବ୍ରେକିଂ ଏଟା।
ସାର୍, କଥା ହଉଛି, ଗୋଟେ କଥା ମନେ ପଡୁଛି, ସରପଞ୍ଚ ଭାବରେ ଆପଣଙ୍କର ଅଭିନୟରେ ଗୋଟେ ହଳୁ ହାତ କଥା କହିଥିଲେ ଏବଂ ରାଇମୋହନ ପରିଡ଼ା ସେ ଗୋଟେ ମେସେଜ ଦେଇଥିଲେ, ପ୍ରତିକୂଳ ପରିବେଶ ପରିସ୍ଥିତିରେ ବଞ୍ଚିବାକୁ ହୁଏ, କିନ୍ତୁ ଏ ଗୋଟେ
ସେଇ କଥା ହିଁ ମୁଁ କହୁଛି ଯେ ପ୍ରତିକୂଳ ପରିସ୍ଥିତିରେ ଯୋଉ ଲୋକ ତା ଜୀବନରେ ସଂଘର୍ଷ କରିକିରି ଏତେ ଆଗକୁ ଜଣେ ଆସିଛି, ଏତେ ସଫଳତା ପାଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ ଖଳନାୟକ କଥା କହୁ, ସେତେବେଳେ ହର ଭାଇ, ରାଇ ଭାଇ, ଏମିତି ଜଣେ ଦୁଇ ତିନିଟି ନାଁ, ଦୁଃଖୀ ଅଜା, ଏମିତି ଆମେ ଦୁଇ ତିନିଟା ନାଁ ହିଁ କହୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହାଙ୍କ ନାଁ ବା ଯାହାଙ୍କ ଚେହେରା ଆମ ଆଖି ଆଗରେ ଆସେ। ତ।
ତ ଭାବନ୍ତୁ, ଆଜି ସେଇ ଦି ଜଣ ତ ନାହାନ୍ତି, ଆଜି ଯିଏ ଥିଲେ ସିଏ ବି ନିଜ ଜୀବନକୁ ହରେଇ ଦେଲେ। ତ।